ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଉଟିଆ ଶାଗ ପତ୍ରପୋଡ଼ା ବନେଇକି ଦେଖେଇବି। ପତ୍ରପୋଡ଼ା ଖାଇବାକୁ ସାଧାରଣତଃ ଭଲ ଲାଗିଥାଏ। ଏହା ବିଭିନ୍ନ ପ୍ରକାର ସାମଗ୍ରୀରେ ପତ୍ରପୋଡ଼ା ବନାଯାଇପାରିବ, କିନ୍ତୁ ମୁଁ ଆଜି ନେଉଟିଆ ଶାଗର ପତ୍ରପୋଡ଼ା ବନେଇବି। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ଏ ଦେଖନ୍ତୁ, ଇଏ ହେଉଛି ମୁଁ କୁଣ୍ଡରେ ଲଗେଇଛି କିଛି ନେଉଟିଆ ଶାଗ। ତାକୁ ଭଲ ରୂପେ ଧୋଇ କାଟି ରଖିନେଇଛି। ଏବେ ସେଥିରେ ଆସନ୍ତୁ ମସଲା ସବୁ ପକାଇ ନେବା। ସେଥିରେ ମୁଁ ପକାଉଛି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ସେଥିରେ ଦେଇଦେଲି। ତାପରେ 2ଟା କଞ୍ଚା ଲଙ୍କାକୁ ପକାଇଛି, 8-10 ଗୋଲା ରସୁଣ ଛେଚାକୁ ପକାଇଛି, 2 ବଡ଼ ଚାମଚ ସୋରିଷ ତେଲକୁ ଦେଇଦେଉଛି, ଟିକେ ଲୁଣକୁ ଦେଇଦେବା। ବେଶୀ ଲୁଣ ଦେବିନି, ଶାଗରେ ଅଳ୍ପ ଲୁଣ ଦେବାକୁ ପଡ଼ିଥାଏ। ତାପରେ ତାକୁ ଆମେ ଭଲ ରୂପେ ମିଶାଇଦେବା। ଏବେ ଆମେ ଏଇ ଶାଗ ଗୁଡ଼ିକୁ ଗୋଟେ କଦଳୀ ପତ୍ର ଭିତରେ ରଖିନେବା। ପ୍ରଥମେ ଆମେ କଦଳୀ ପତ୍ରଟିକୁ ଟିକେ ସେକିଦେବା। ନ ସେକିଲେ ମଧ୍ୟ ଚଳିବ, କିନ୍ତୁ ସେକିଦେଲେ କଦଳୀ ପତ୍ର ନରମ ହେଇଯିବ, ଫାଟିବନି। ତାପରେ ମୁଁ ସେଥିରେ ଟିକେ ତେଲକୁ ଦେଇଦେଇ ପୁଣି 7-8 କିଲୋ ରସୁଣ ତା ଦେହରେ ଦେଇଦେଲି, ଛେଚିକି ଦେଇଦେଇଛି। ତାପରେ କାଟିକି ରଖିଥିବା ଆମେ ଯେଉଁ ପୂର୍ବରୁ ମସଲା ଗୋଳେଇ ରଖିଥିଲେ ପିଆଜ ରସୁଣ, ସେଇ ଶାଗକୁ ଆମେ ଦେଇଦେବା। ତାପରେ ତାକୁ ମୋଡ଼ିଦେବା। ଦେଖନ୍ତୁ, ଖୁବ୍ ସହଜରେ ମୋଡ଼ି ହେଇଯିବ। ତାପରେ ତାକୁ ଆପଣ କଦଳୀ ଗଛର ପଟୁଆରେ ଯେଉଁ ସୂତା ଥାଏ ସେଇଥିରେ ଆପଣ ତାକୁ ବାନ୍ଧି ନେଇପାରିବେ। ମୁଁ ଏହାକୁ ସୂତାରେ ବାନ୍ଧି ଦେଉଛି। ତାପରେ ତାକୁ ତାୱାରେ ପକାଇ ଆମେ ତାକୁ ପୋଡ଼ିଦେବା। ତାକୁ ଘୋଡ଼େଇ ଦେବା। ପୁରାପୁରି 15 ମିନିଟ୍ ପରେ ମୁଁ ଏହାକୁ ଖୋଲିକି ଦେଖିଲି, ତଳପଟା ପୁରା ହେଇଯାଇଥିଲା। ଏବେ ତାକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ତଳପଟା ଆମର ହେଇଯାଇଛି। ଏବେ ତାକୁ ଓଲଟେଇ ଦେବା। ଆଉ 10ରୁ 15 ମିନିଟ୍ ତାକୁ ଆମେ ବସେଇକି ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆପଣ ପୋଡ଼ିବେ, ହାଇ ଫ୍ଲେମ୍ ଦେବେନି। ବର୍ତ୍ତମାନ ଆମର ଶାଗ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ତାକୁ ଆମେ ଖୋଲିକି ଦେଖିନେବା। ଟିକେ ଥଣ୍ଡା ହେଲା ପରେ ତାକୁ ଖୋଲିବେ। ୟାକୁ ଆପଣ ପଖାଳ ଭାତ ସହିତ ଖାଇଲେ ଖୁବ୍ ମଜା ଲାଗିବ। ଦେଖନ୍ତୁ, ଶାଗଟା ଆମର ଭଲ ରୂପେ ସିଝିଯାଇଛି। ଏବେ ଆମର ନେଉଟିଆ ଶାଗର ପତ୍ରପୋଡ଼ା ପୁରାପୁରି ରେଡ଼ି ହେଇଗଲା। ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।